ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଆମେ କଟୋରି ଚାଟ୍ ବନେଇବା। ବର୍ତ୍ତମାନ ଖରାବେଳେ ପିଲାମାନେ ସମସ୍ତେ ଏବେ ଘରେ ରହିଥାନ୍ତି ଛୁଟିରେ, ତ ଆମେ ଏମିତି କଟୋରି ଚାଟ୍ ବନେଇକି ସେମାନଙ୍କୁ ଇଭିନିଂ ସ୍ନାକ୍ସ ଦେଇପାରିବା, ବ୍ରେକଫାଷ୍ଟରେ ବି ଦେଇପାରିବା। ବହୁତ ଟେଷ୍ଟି ଲାଗିଥାଏ। ଆଉ ଦୁଇ ପ୍ରକାରର କଟୋରି ବନେଇକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଗୋଟେ ଏମିତି ଟୋକେଇ ଡାଲିଆ ଟାଇପ୍ର, ଆଉ ଗୋଟେ କଟୋରି। ତ ଦୁଇଟା ଯାକ କେମିତି ବନେଇଛି ଚାଲନ୍ତୁ ଦେଖିବା। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତି। ବହୁତ ଟେଷ୍ଟି ଲାଗିଥାଏ, ବହୁତ ମାନେ ସୁନ୍ଦର ଲାଗିଥାଏ। ପିଲାମାନେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ମୋ ପୁଅ ମଧ୍ୟ ଏଟାକୁ ମାନେ ଖାଇକି ବହୁତ ଖୁସିରେ ମାନେ ପସନ୍ଦ କଲା, କହିଲା ବହୁତ ବଢ଼ିଆ ଲାଗୁଛି। ତ ଆଜି ଆମେ କଟୋରି ଚାଟ୍ର ରେସିପି ସେୟାର କରିବି ଆପଣମାନଙ୍କ ପାଇଁ। ଆଜି ମୁଁ ଦେଖନ୍ତୁ, ସେପଟେ ମୁଁ ଚଣା ସିଝା ବସେଇ ଦେଇଛି। ଚଣାକୁ ସିଝା ମାନେ ଚଣା ସିଝେଇକି ତାକୁ ମସଲା ବନେଇବି। ତାପରେ ଏପଟେ ମୁଁ ମଇଦା ବାହାର କଲିଣି। ମଇଦାକୁ ଟିକେ ଛାଣିଦେବା, ମାନେ ଚଲେଇଦେବା। କ'ଣ ପାଇଁ ନା ସେଥିରେ ଯଦି ଧୂଳା କି ମାନେ କିଛି ଗୁଡ଼ି ଫୁଡ଼ି ଥିବ ବାହାରି ପଡ଼ିବ, ଗୋଟା ଥିବ କିଛି। ତ ମୁଁ ଏଟାକୁ ମଇଦାକୁ ଚଲେଇକି ନେଇଯିବି। ଆଉ କଟୋରି ଚାଟ୍ ବନେଇବାକୁ ମାନେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏମିତି ବନେଇକି ଖରାବେଳେ ହେଉ କି ସନ୍ଧ୍ୟାବେଳେ ହେଉ ପିଲାମାନଙ୍କୁ ଦେଇପାରିବେ। ବହୁତ ଟେଷ୍ଟି ଆଉ ୟୁନିକ୍ ରେସିପି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମଇଦାକୁ ଚଲେଇକି କିଛି ବାହାର କରିଦେଇଛି। ଆଉ ଯେତିକି ଆପଣମାନେ ବନେଇବେ ସେଇ ହିସାବରେ ନେବେ। ମୁଁ ଆମ ଚାରିଜଣଙ୍କ ପାଇଁ ବନଉଛି, ତ ଚାରିଟା କଟୋରି ହେଇଯିବ। ତ ସେଥିପାଇଁ ଏଇଟା ଏତିକି ବନଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ତେଲ ଦେଇଦେବା ଖାସ୍ତା ହେବା ପାଇଁ। ଗୋଟେ ସ୍ପୁନ୍ ବଡ଼ ସ୍ପୁନ୍ରେ ନେଇଯାଇଛି। ତ ଚାଲନ୍ତୁ ଦେଖିବେ କେମିତି ବନେଇବି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିବ, ଲାଇକ୍ କରିଦେବେ। ଆଉ କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ମୋତେ ଭଲ ଲାଗିବ। ନୂଆ ନୂଆ ରେସିପି ମୁଁ ନେଇକି ଆସିବି। ଯଦି ଆପଣମାନଙ୍କୁ କ'ଣ ଭଲ ଲାଗିଲା, କ'ଣ ନାହିଁ, କମେଣ୍ଟରେ ଲେଖିପାରିବେ। ଆଉ କେଉଁ ଟାଇପ୍ର ରେସିପି ଆପଣମାନଙ୍କୁ ଦେଖିବାକୁ ଇଚ୍ଛା, କମେଣ୍ଟ କରିପାରିବେ। ତ ଦେଖନ୍ତୁ, ଅଏଲ୍ ଆଉ ତାପରେ ଟିକେ କଳା ଜିରା ଦେଇକି ମୁଁ ଏଟାକୁ ଭଲକି ମଇଦାଟାକୁ ମିଶାଇ ଦେଲି। ତାପରେ ଆମେ ଏଟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ପୁରା ଟାଇଟ୍ do ବନେଇବା, ମାନେ ରୁଟିଠୁ ଆହୁରି ଟାଇଟ୍ ବନେଇବା। ବେଶୀ ସଫ୍ଟ ଚକଟିବେନି, ଅଳ୍ପ ଅଳ୍ପ ପାଣି ଦେଇକି ବନେଇବା। ତାପରେ ଏଇଟା ମସଲା ବନେଇବା ପାଇଁ ମୁଁ ଚଣା ସିଝେଇକି ରଖିଦେଇଛି। ଆଉ ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ତାପରେ ଟିକେ ହିଙ୍ଗ ପକାଇଦେଲି। 2 ସ୍ପୁନ୍ ଅଏଲ୍ ନେଲା ପରେ ଟିକେ ଜିରା ପକାଇଦେବା। ଆଉ ଏଇଠି ତାପରେ ଟିକେ ମୁଁ କାଟିକି ରଖିଛି କଞ୍ଚା ଲଙ୍କା, ସେଇଟା କଞ୍ଚା ଲଙ୍କା ପକାଇଦେବା। ତାପରେ ପିଆଜ ଚପ୍ କରି ରଖିଛି, ପିଆଜ ପକାଇଦେବା। ଆଉ ଏଇଟାକୁ ଟିକେ ଭଲକି ଭାଜିବା। ଆଉ ଏଇ ଚଣାଟା, କଳା ଚଣାଟା ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ ଥାଏ। ପିଲାମାନେ ଘରେ ରହିଲା ସମୟରେ ଏମିତି ବନେଇକି ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରକୁ କେହି ଗେଷ୍ଟ ମଧ୍ୟ ଆସିଲେ ସ୍ନାକ୍ସରେ ଆପଣମାନେ ଏମିତି ଦେଇପାରିବେ। ତାପରେ ଟମାଟର ଗୋଟେ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ସେଥିରେ ମୁଁ ଟିକେ ପାଉ ଭାଜି ମସଲା ପକାଇ ଦେଇଛି। ଗରମ ମସଲା ହେଉ, ଚିକେନ୍ ମସଲା, ଆପଣମାନଙ୍କ ପାଖରେ ଯେଉଁଟା ଥିବ ସେଇଟା ଆପଣମାନେ ନେଇପାରିବେ। ତାପରେ ସିଝେଇକି ମୁଁ ରଖିଛି, ଦେଖନ୍ତୁ, ଚଣାକୁ ପକାଇଦେବା। କଳା ଚଣାଟା ସିଝେଇକି ରଖିଛି, ଦେଶୀ ଚଣାଟା। ଆଉ ଏଇଟା ହେଲ୍ଥ ପାଇଁ ବି ବହୁତ ବଢ଼ିଆ। ଆର ଚାଟ୍ କରିକି ସକାଳୁ ଜଳଖିଆରେ ଖାଇଲେ ବହୁତ ଭଲ ଲାଗିଥାଏ। ପ୍ରୋଟିନ୍ ମଧ୍ୟ ଏଥିରେ ଭରପୁର ଥାଏ। ତ ପିଲାମାନଙ୍କୁ ଏମିତି କରିକି ଘରେ ଆମେ ଚାଟ୍ ବନେଇକି ଦେଇପାରିବା। ତାପରେ ଦେଖନ୍ତୁ, ସେଥିରେ ମୁଁ ଏଇଟା ସାଇଡ଼୍ କରିକି ରଖିଦେବି। ଏବେ ଚାଲନ୍ତୁ ଆମେ କଟୋରି ବନେଇବା। ଆଉ ମୁଁ ଆପଣମାନଙ୍କୁ ଦୁଇଟା କଟୋରି ବନେଇକି ଦେଖେଇବି। ଗୋଟେ ତ ପ୍ଲେନ୍ କଟୋରି ବନେଇବି, ଆଉ ଗୋଟେ ମୁଁ ଯେମିତି ଜାଲି ଟୋକେଇ ଟାଇପ୍ର, ଆମର ମାନେ ଜାଲି କୁହନ୍ତି, ଯେମିତି କୁଣ୍ଢି କୁହନ୍ତି, ସେ ଟାଇପ୍ର ଗୋଟେ କଟୋରି ବନେଇବି। ବହୁତ ହି ବଢ଼ିଆ ସେଟା ବନେଇବା ପାଇଁ ବହୁତ ଖୁସି ଲାଗେ, ଆଉ ସେଟା ଛାଣି ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ, ଖାଇବା ପାଇଁ ମଧ୍ୟ। ତ ସେଇ କଟୋରିଟା ବନେଇବି। ତ ଆମେ ସେଇ ମଇଦାଟାକୁ ପୁରା ପତଳା ରୁଟି ଟାଇପ୍ର ମୁଁ ବେଲି ଦେଉଛି, ଗୋଟେ ଗୋଳା ମଇଦା ନେଇକି। ଆଉ ସେଟାକୁ ଆମେ ପତଳା ପତଳା ଫିତା ରିବନ୍ ପରି କାଟିଦେବା। ପତଳା ମାନେ ଆପଣମାନେ ଦେଖିକି କାଟିବେ, ଯେତିକି ପତଳା କାଟିବେ ବହୁତ ଭଲ ଲାଗିବ। ବେଶୀ ମୋଟା କାଟିବାନି, ଯେମିତି ରିବନ୍ ଟାଇପ୍ର ଗୋଟେ ଗୋଟେ ପତଳା ପତଳା ଲମ୍ବା ଲମ୍ବା କାଟିଦେବା। ଆଉ ଦେଖନ୍ତୁ, ଏତିକି ପତଳା ମୁଁ କାଟିଛି। ଆଉ ଟିକେ ପତଳା କାଟିଲେ ମଧ୍ୟ ଭଲ ହେବ, କାଟିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ହିଁ କଟୋରି ବନେଇକି ଦେଖେଇବି, ଏଇଟା ଟାଇମ୍ ଲାଗିବ। ତ ଏଇ ଗୋଟେ ମୁଁ ଗିନା ନେଇଛି। ଏଥିରେ ଅଳ୍ପ ଟିକେ ହାଲକା ମୁଁ ଅଏଲ୍ ଦେଇଦେଉଛି, ଟିକେ ଲଗେଇ ଦେଉଛି, କାଳେ ବାହାରିବ କି ନାହିଁ ବୋଲି। ତାପରେ ଦେଖନ୍ତୁ, ଏଇଟାକୁ ଆପଣମାନେ ପ୍ଲେନ୍ ବି ରଖିପାରିବେ। ମୁଁ ଟିକେ ଏମିତି ମୋଡ଼ିକି ରଖିଦେଉଛି। ଗୋଟେ ଗୋଟେ ମୁଁ ନେଇକି ଏମିତି ମୋଡ଼ିକିରି ଫିତା ଯାକୁ ରଖିଦେବା। ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆଉ ମୁଁ ମାନେ ଏଇଟା ବନେଇଲେ ମୋତେ ବହୁତ ମଜା ବି ଲାଗେ। କିନ୍ତୁ ସମୟ ଯଦି ହାତରେ କମ୍ ଅଛି, ଆପଣମାନେ ଉପରବେଳା ସନ୍ଧ୍ୟା ସମୟରେ ବି ଏଇଟା ଯଦି ବନେଇକି ରଖିଦେଇଥିବେ, ତା ପରଦିନ ମଧ୍ୟ ଖାଲି ଚଣା କରିକି ଚାଟ୍ କରି ଦେଇପାରିବେ। ଯଦି ଆଗରୁ ଗୋଟେ ଦିନ ଆଗରୁ ହେଉ କି 2 ଦିନ ଆଗରୁ ମଧ୍ୟ ଏଇଟା ବନେଇକି ରଖିଲେ ମଧ୍ୟ ପଲିଥିନରେ ରହିବ, କିଛି ଭାଙ୍ଗିବନି।
ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଯଦି କେତେବେଳେ ହଠାତ୍ କେହି କୁଣିଆ ଆସିଲେ ମଧ୍ୟ ଏମିତି କଟୋରୀ ଯଦି ଘରେ ବନିକି ଥିବ ଆଗରୁ, ତାହେଲେ ଚାଟ୍ ସାଙ୍ଗେ ସାଙ୍ଗେ ଚଣା ଚାଟ୍ ବନେଇକି ଦେଇପାରିବେ। ତାପରେ ଆମେ ଦେଖନ୍ତୁ, ଗୋଟେ ଗୋଟେ ଫିତାକୁ ନେଇକି ଗୋଟେ ଉପରେ ଲଗେଇବା, ଗୋଟେ ତାପରେ ଏମିତି ଟେକିକି ତଳେ ଏମିତି ଦେବା, ତାପରେ ଗୋଟେ ଏମିତି ଉପରେ ଲଗେଇବା, ତାପରେ ନେକ୍ସଟଟାକୁ ତଳକୁ ନେଇଯିବା। ଏମିତି କଲେ ଏଇଟା ଗୋଟେ କୁଣ୍ଢି ବୁଣା ଟାଇପ୍ର ହେଇଯିବ। ଆଉ ମୁଁ ଜଲ୍ଦି ଲେଟ୍ ହେଇଯିବ ବୋଲି ଜଲ୍ଦି ଜଲ୍ଦି ଦେଖେଇ ଦେଇଛି। ଦେଖନ୍ତୁ, ଗୋଟେକୁ ଗୋଟେର ଉପର ପଟେ ରଖିବା ଆଉ ଗୋଟେର ତଳ ପଟକୁ ଏମିତି ନେବା। ତ ଏଇଟା ଗୋଟେ କୁଣ୍ଢି ଟାଇପ୍ର ବୁଣିବାର ହେଇଯିବ, ଜାଲି ଟାଇପ୍ର। ଏମିତି କରିକି ପୁରା ଗିନାଟା ମୁଁ ବୁଣିଛି। ଆଉ ଥରେ କେବେ ଯଦି ଆପଣମାନଙ୍କୁ ଯଦି ଆପଣମାନେ କହିବେ, ମୁଁ ଭଲ କି ଗୋଟେ ଦେଖେଇବି। ଏବେ ମୁଁ ଜଳଖିଆରେ ଏଇଟା ବନଉଛି ତ ଲେଟ୍ ହେଇଯିବ ବୋଲି ତରତରରେ ବନେଇ ଦେଉଛି, ତଥାପି ଆଇଡ଼ିଆ ହେଇଯିବ। ଦେଖନ୍ତୁ, ଗୋଟେ ମାନେ ଉପର ପଟେ ଥିବ, ଗୋଟେ ଛାଡ଼ିକି ଗୋଟେକୁ ଆମେ ଟେକିକି ସେଇଟା ରଖିବା। ଗୋଟେ ଫିତାକୁ ଛାଡ଼ିଦେବା, ଆଉ ଗୋଟେ ଫିତାକୁ ଟେକିକି ତା ଉପରେ ଦେବା। ଗୋଟେ ଫିତା ତଳେ ଥିବ, ଆଉ ଗୋଟେ ଫିତା ଉପରେ ଥିବ। ଏମିତି କରିକି ବୁଣିବେ, ବହୁତ ବଢ଼ିଆ ଲାଗିଥାଏ। ଦେଖିବେ ଆପଣମାନେ, ଖୋଲିବନି, ବଢ଼ିଆ ମାନେ ବାହାରିବ। ତଥାପି ଲେଟ୍ ହେଇଯିବ ବୋଲି ମୁଁ ଜଲ୍ଦିବାଜିରେ ଏଇଟା କରିଦେଉଛି। ଏମିତି କରି କରି ବୁଣିବା। ତ ଏଇଟା ଗୋଟେ ଡାଲିଆ ମାନେ ଟୋକେଇର ସେପ୍ର ବହୁତ ବଢ଼ିଆ ହେଇଯିବ ଆଉ ଗୋଟେ ବଢ଼ିଆ ସୁନ୍ଦର ଲାଗିବ। ଜାଲି ଟାଇପ୍ର ଗୋଟେ ବନିଯିବ। ଦେଖନ୍ତୁ, ଗୋଟେ ଜାଲି ଟାଇପ୍ର ବନିଯିବ। ଆଉ ଏଇଟାକୁ ମୁଁ ଏମିତି ଆଗକୁ ପଛ ପରେ ପଛେ ମୁଁ କ'ଣ କଲି, ଏଇଟାକୁ ଏମିତି ଦେଇଦେଲି ମଝିରେ। ଆଉ ଏଇଟା ବୁଣିନି, ଲେଟ୍ ହେଇଗଲାଣି ବୋଲି, କିନ୍ତୁ ତଥାପି ଦେଖିବେ ବହୁତ ବଢ଼ିଆ ବାହାରିବ। ତ ଦେଖନ୍ତୁ, ଏଇଟା ଆମର ଗୋଟେ ଜାଲି ଟୋକେଇ ଟାଇପ୍ର ହେଇଯାଇଛି, ଏତେ ସୁନ୍ଦର ଦେଖାଯାଉଛି। ଏଇଟାକୁ ଆମେ ଏବେ ଗରମ ତେଲରେ ପକାଇଦେବା। ତାପରେ ଦେଖନ୍ତୁ, ତେଲ ଗରମ ହେଲା ପରେ ଧୀରେ ଧୀରେ ଏଇଟାକୁ ଆମେ ଅଏଲ୍କୁ ମଧ୍ୟ ସେଇଟାକୁ ତାର ଉପରେ ଏମିତି ଟିକେ ପକାଇବା, ଯେମିତି ଉପର ପଟଟା ମଧ୍ୟ ହେବ। ତ ଆପେ ଆପେ ଗିନାଟା ଛାଡ଼ିବ, ଧୀରେ ଧୀରେ ଛାଡ଼ିଯିବ ଗିନାଟା। ଦେଖନ୍ତୁ, ଗିନାଟା ଧୀରେ ଧୀରେ ଛାଡ଼ିବାକୁ ଲାଗିଲାଣି। ତାପରେ ଆମେ ଚିମଠାରେ ବାହାର କରିଦେବା। ସ୍ପୁନ୍ ହଉ, ଚିମଠା ହଉ, ଆପଣମାନେ ସେଥିରେ ଗିନାଟାକୁ ଧୀରେ ଧୀରେ ଏମିତି ଚଲେଇଲେ ସେ ଆପେ ଆପେ ବାହାରି ପଡ଼ିବ, ଲାଗିବନି। ଯେତେବେଳେ ସେଇଟା ରୋଷ୍ଟ ହେଇଯିବ କଟୋରୀଟା, ସେତେବେଳେ ଏଇଟା ବାହାରି ପଡ଼ିବ। ଦେଖନ୍ତୁ, ଆରାମରେ ବାହାରି ପଡ଼ିଲା। ଏବେ ଆମେ ସେ ଅଏଲ୍କୁ ନିଗାଡ଼ିକିରି ଆମେ ଏ ଷ୍ଟିଲ୍ ଗିନାଟାକୁ ବାହାର କରିଦେବା। ତାପରେ ଦେଖନ୍ତୁ, ଗୋଟେ ଜାଲି ଯେମିତି ଡାଲିଆ ଯେମିତି ହେଇଛି, ସେ ଟାଇପ୍ର ହେଇଯାଇଛି, କେତେ ସୁନ୍ଦର ଲାଗୁଛି। ଆଉ ଯଦି ସାଙ୍ଗମାନେ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ତ ମେହନତ ଲାଗେ କରିବା ପାଇଁ ରୋଷେଇ କିଚେନ୍ର ସବୁ ମାନେ ଏସବୁ ଜିନିଷ। ଆଉ ଯଦି ଆପଣମାନେ ଲାଇକ୍ କରିବେ, ଆମକୁ ମୋଟିଭେଟ୍ ହେବୁ ଆମେ, ଆହୁରି କରିବା ପାଇଁ ଭଲ ଲାଗିବ, ଖୁସି ଲାଗିବ। ତାପରେ ମୁଁ ଗୋଟେ ପ୍ଲେନ୍ କଟୋରୀ ବନାଉଛି। ଏଇଟା ମୁଁ ପ୍ଲେନ୍ ବନେଇବି। ପ୍ଲେନ୍ଟା ବହୁତ ଇଜି, ବହୁତ ଆରାମରେ ହେଇଯିବ, ଏଇଟା କିଛି କଷ୍ଟ ନାହିଁ। ସେ ଯେଉଁ ବୁଣାଟା ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଆମେ ଯଦି ପ୍ଲେନ୍ଟା ବନେଇବା, ରୁଟି ଭଳିଆ ଗୋଟେ ବେଲି ଦେବା। ଏଇଟା ପ୍ଲେନ୍ ବନାଉଛି, ଲେଟ୍ ହେଇଯିବ ବୋଲି ମୁଁ ଆଉ ବୁଣାଟା ବନେଇନି। ସେଇଟା ଗୋଟେ ହିଁ ଆପଣମାନଙ୍କୁ ଗୋଟେ ଆଇଡ଼ିଆ କରିଦେଲି। ଯଦି ଆପଣମାନଙ୍କ ପାଖରେ ସମୟ ଅଛି, ଆପଣମାନେ ସେଇ ବୁଣା ବାଲା କଟୋରୀ ବନେଇ ପାରିବେ। ଏଇଟା ପ୍ଲେନ୍ଟା ମୁଁ ଖାଲି ଏମିତି ରୁଟି ଭଳିଆ ବେଲିକି ସେଇଟା କଟୋରୀରେ ଚିପକେଇ ଦେଲି। ଆଉ କଟୋରୀକୁ ଆଉ ବାର ବାର ତେଲ ଲଗେଇବାର କିଛି ଦରକାର ନାହିଁ। ସେ ଗୋଟେ ଥର ହେଇଗଲା, ସିଏ ଆଉ ବାହାରି ପଡ଼ିବ ଆରାମରେ। ତାପରେ ତା'ର ଉପର ଯାକ ଆମେ ଏମିତି ବାହାର କରିଦେବା ସାଇଜ୍ କରିକି। ଯେତିକି ସବୁ ବଳକା ବାହାର କରିଦେବା, ଯେତିକି କଟୋରୀ ଆକାରରେ ଥିବ ସେତିକି ନେଇଯିବା। ତାପରେ ଆମେ ମଇଦାଟାକୁ ବାହାର କରିଦେବା। ତାପରେ ମୁଁ ଟିକେ ଟିକେ ଏଇଟା ଚାକୁରେ କାଟି ଦେଉଛି, କ'ଣ ପାଇଁ ନା ଫୁଲିଯିବ ନହେଲେ ପୁରୀ ଟାଇପ୍ର। ତ ଏମିତି କାଟିଦେଲେ ସେଇଟା ରହିବ। ତ ଟିକେ ଟିକେ ହୋଲ୍ କରିଦେଉଛି। ତାପରେ ଏଇଟା ପକାଇଦେବା ଅଏଲ୍ରେ। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ବଢ଼ିଆ ବାହାରି ପଡ଼ିବ। ଦେଖନ୍ତୁ, ଏଇଟାକୁ ବି ଏମିତି ବୁଲେଇ ବୁଲେଇ ଦେବା। ଇଏ ଧୀରେ ଧୀରେ ଯେତେବେଳେ ରୋଷ୍ଟ ହେଇଯିବ, ଆପେ ଆପେ କଟୋରୀଟା ବାହାରି ପଡ଼ିବ। ଦେଖନ୍ତୁ, ଏବେ କଟୋରୀଟାକୁ ଆମେ ବାହାର କରିଦେବା। ତାପରେ ଆଉ ଏଇଟାକୁ ଦୁଇ ପଟ ଗୁଡ଼ିକ, ଦୁଇ ପଟ ଯାକ ଆମେ ରୋଷ୍ଟ କରିବାକୁ ଦେବା। ଟିକେ ସେକି ହେଇଯିବ, ମାନେ ସିଝିଯିବ। ଏଇଟାକୁ ଏବେ ବାହାର କରିଦେବି। ମୁଁ ଭାବୁଛି ସବୁଗୁଡ଼ିକ ଏମିତି ପ୍ଲେନ୍ କଟୋରୀ ବନେଇବି। ତ ଆପଣମାନଙ୍କୁ କେବଳ ଏ ଦୁଇଟା କଟୋରୀ ବନେଇକି ତାପରେ ଚାଟ୍ ବନେଇକି ଦେଖେଇବି। ବହୁତ ହି ଟେଷ୍ଟି ଚାଟ୍ ବନିଥାଏ। ଏମିତି ଘରେ ଯଦି ଏ କଟୋରୀ ଗୁଡ଼ିକ ଆପଣମାନେ ବନେଇକି 10 ଦିନ କ'ଣ 15 ଦିନ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ, କିଛି ଏୟାର ଟାଇଟ୍ କଣ୍ଟେନରରେ ପ୍ୟାକ୍ କରିକି। ଏଇଟା କିଛି ହେବନି, ନିମକି ଟାଇପ୍ର। ତ କଟୋରୀ ବନେଇକି ରଖିଥିବେ ଯଦି, 5 ମିନିଟ୍ରେ, 10 ମିନିଟ୍ରେ ଆପଣଙ୍କର ଚାଟ୍ ବନିଯିବ, ବହୁତ ଟେଷ୍ଟି ବନିବ, ଦେଖିବେ। ଦେଖନ୍ତୁ, ଏବେ କଟୋରୀଟା ଭାଜି ହେଇଗଲାଣି। ଟିକେ ଏମିତି ଓଲଟେଇ ଦେବା, ଏପଟଟା ଲାଲ ହେଇଗଲାଣି। ଏମିତି କରିକି ସେଟାକୁ ବାହାର କରିବା। ଆଉ ଏଇଟା କଟୋରୀ ବନେଇବାରେ ହିଁ ଟିକେ ଲେଟ୍ ଲାଗିଥାଏ, କିନ୍ତୁ ଏଇଟା ଯଦି ଆଗରୁ ବନେଇକି ରଖିଥିବେ, 5 ମିନିଟ୍ରେ, 10 ମିନିଟ୍ରେ ଚାଟ୍ ବନିଯିବ। ଆପଣମାନେ ମସଲା ନ କଲେ ମଧ୍ୟ, ଚଣା ଖାଲି ସିଝେଇଥିଲେ ମଧ୍ୟ ପିଲାମାନଙ୍କୁ ଚାଟ୍ କରିକି ସୁନ୍ଦରରେ ସଜେଇକି ଦେଇପାରିବେ।
ତ ଦେଖନ୍ତୁ, ଏଇଟା ଏବେ ଛାଣି ହେଇଗଲାଣି। ଏପଟ ସେପଟ କରିକି ଏବେ ଆମେ ଏଟାକୁ ବାହାର କରିଦେବା। ରୋଷ୍ଟ ହେଇଗଲାଣି, ଏବେ ମୁଁ ଏଟାକୁ ବାହାର କରିଦେଉଛି। ଦେଖନ୍ତୁ, ଲାଲ ହେଇଯାଇଛି ଆଉ ଭିତରଟା ମଧ୍ୟ ସିଝି ଯାଇଛି। ଏବେ ଆମେ କଟୋରୀଟାକୁ ବାହାର କରିଦେବା। ଦୁଇଟା ଯାକ କଟୋରୀ ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଚାଟ୍ ପାଇଁ ରେଡ଼ି କରିବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ଲେନ୍ କଟୋରୀ, ଗୋଟେ ଜାଲି କଟୋରୀ, ମାନେ ଗୋଟେ ଡାଲିଆ ଟୋକେଇ କହିପାରିବେ ଆଉ ଗୋଟେ ଗିନା, ଦୁଇଟା ବନିଗଲା ଆମର। ଆଉ ଗୋଟେ କୁଣ୍ଡି, ଗୋଟେ ଟୋକେଇ। ତାପରେ ଆମେ ଏଥିରେ ଚଣା ଦେଇଦେଇଛି, ଚଣା ମସଲା ଦେଇଦେଲି, ଯେଉଁ ବନେଇଥିଲି ଚଣା ମସଲା। ଆଉ ଆଜିର ଏଇଟା ବଢ଼ିଆ ପରଫେକ୍ଟ ବନିଛି। ଆଉ ପୁଅ, ଝିଅ, ହଜବେଣ୍ଡ ଖାଇକି ବହୁତ ଖୁସି ହେଇଗଲେ, ବଢ଼ିଆ ବନେଇଛି ବୋଲି। ତାପରେ ଟିକେ ଦେଇଦେବା ପିଆଜ। ଆପଣମାନେ ଯଦି କାକୁଡ଼ି ଫାକୁଡ଼ି ବି ସଲାଡ଼ କରି ଚାହିଁବେ ଦେଇପାରିବେ। ଟିକେ ଦେଇଦେବା ସେଉ। ତାପରେ ମୁଁ ଟିକେ ଦହି, ମିଠା ଦହି ଆମେ ଏଇଟାକୁ ପୁରା ଫେଣ୍ଟିକି ରଖିଛୁ, ତା ଉପରେ ଦେଇଦେବା। ଚାଟ୍ରେ ବହୁତ ବଢ଼ିଆ ଲାଗିଥାଏ ମିଠା ଦହିଟା। ଦହିକୁ ପୁରା ଫେଣ୍ଟିକି ରଖିଦେଇଥିବେ, ମିଠା ଦହିକୁ ଚିନି ପକାଇକି, ତ ବହୁତ ବଢ଼ିଆ ସେଇଟା ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ତାପରେ ସେଥିରେ ଆପଣମାନେ ସସ୍ ଦେଇପାରିବେ ଆଉ ଚଟଣି ଥିଲେ ଚଟଣି ଦେଇପାରିବେ, ବହୁତ ବଢ଼ିଆ ଲାଗେ। ଆମର ବନିଗଲା ଦେଖନ୍ତୁ କଟୋରି ଚାଟ୍ କେମିତି ବନିଛି। ଲାଇକ୍ କରିବେ ଯଦି ଭଲ ଲାଗୁଛି। ଏଇଟା ମୋ ଝିଅକୁ ଦେଇଦେଲି ଖାଇବା ପାଇଁ, ଆଉ ସେ ତାକୁ ଦେଖାଉଛି ଖାଇକି ଦେଖେ ବୋଲି। ବହୁତ ପରଫେକ୍ଟ ବନିଛି। ସ୍ପୁନରେ ଖାଇପାରିବେ ଯଦି ଆପଣମାନେ ପୁରା ଗିନାଟାକୁ ଖାଇବାକୁ ଚାହୁଁଛନ୍ତି, ପୁରା ମାନେ ଖାଇପାରିବେ। ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ। ଆବାଜ ମଧ୍ୟ ପୁରା କୁଡ଼ୁମ କୁଡ଼ୁମ ହେଉଛି। ଆଉ ଏଇଟା ମୋ ହଜବେଣ୍ଡ ଖାଇବେ। ତାପରେ ମୋ ପୁଅ ପାଇଁ ବି ବାଢ଼ିବି ଆଉ ଗୋଟେ, ଦେଖିବେ ସିଏ ଖାଉଛି। ସିଏ ତ ବହୁତ ମଜା ନେଇକି। ଦେଖନ୍ତୁ, ଏଇଟା ମୋ ପୁଅ ପାଇଁ ବାଢ଼ିଛି, ସେ ଦହି ପକାଉଛି ଆଉ ଖାଇବ। ପୁରା ଆବାଜ ବି କଡ଼କଡ଼ ହେଇକିରି ତାର, ମାନେ ସିଏ ଖାଇବ ବହୁତ ଟେଷ୍ଟିରେ। ଦେଖନ୍ତୁ, ଏଇଟା ବନିଯାଇଛି, କେତେ ଟେଷ୍ଟି। ସେ ପୁରା ସ୍ପୁନରେ ୟୁଜ୍ କରୁନି, ଡାଇରେକ୍ଟ ସେମିତି ଖାଉଛି। କହୁଛି ମୁଁ ବହୁତ ବଢ଼ିଆ ବନିଛି। ଆଉ ଏମିତି ବନେଇବ ଆଉ କେବେ ତ ମୁଁ ଫ୍ରେଣ୍ଡମାନଙ୍କୁ ବି ଡାକିବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଟେଷ୍ଟ ହେଲା ବହୁତ ବଢ଼ିଆ ଲାଗିଲା। ଆଉ ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.